ହେ, ତୁ ଜଲ୍ଦି ପଳା ପଳା, ନହେଲେ ମାଲିକ ଆସିବ, ଦେଖିବ ନା, ମୋତେ 500 ଟଙ୍କା ଫାଇନ୍ ପକେଇ ଦେବ, ତତେ ବହେ ଛେଚିବ ମୋତେ। ତୁ ମୋ ଭାଇ ପରା, ପଳା। ତତେ ତ କହିଥିଲି ତୁ ପଳେଇ ଯିବୁ ଭାରି ବୋଲି ରାତି ରାତି, ତୁ ଆସିଲୁ ମଦ ପିଇକିରି ଶୋଇଛୁ ରାତି ସାରା ମୋ ସାଙ୍ଗରେ। ମୁଁ ଜାଣିପାରୁନି ମଦ ପିଇକିରି ତୋ ସାଙ୍ଗରେ ଶୋଇଛି। ତୁ ମୋ ଭାଇ ପରା, ପଳା। ମୋତେ ଦେଖିବ ଦି ଜଣ ମାଲିକ ଦେଖ, ସେଇ ଉପର ମହଲାରେ ରହୁଛି, ଆସିବ ଶଳା ବହେ ଛେଚିବ ମୋତେ। ତୁ ମୋ ଭାଇ ପରା, ପଳା ସେଇପଟ ବାଟ ଦେଇକିରି।
ସାଙ୍ଗ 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 ସାଙ୍ଗ,
ହଇରେ ଶଳା, ତୁ ତ ଯାଇଥିଲୁ, ପୁଣି କାହିଁ ଆଇଲୁ?
ଆରେ ପଛପଟ ଗେଟ୍ଟା ତାଲା ପଡ଼ିଯାଇଛି ବା।
ଏ ଶଳା ମାଲିକ ଠୁ ଆଜି ମାଡ଼ ଖୁଆଇଲା। ତୁ ଗୋଟେ କାମ କର, ଆରି ଭିତରେ ପଶିଯା।
ଠିକ ଅଛି।
ଶଳା ବୁଢ଼ା ହୋଇଲେ। ସାର୍ ନମସ୍କାର।
ଅରେ ଶଳା, କାହାକୁ ଏଠି ଗୋଟେ ଲୁଚେଇଛୁ?
କାଇଁ କୋଉଠି ବିଲେଇ ବା?
ବିଲେଇ ଦି ଗୋଡ଼ିଆ ନା ଚାରି ଗୋଡ଼ିଆ?
ବିଲେଇଟା ହଁ, ଦି ଗୋଡ଼ିଆଟା।
ଦି ଗୋଡ଼ିଆ ବିଲେଇ। ଓ, କାହାକୁ ଗୋଟେ ମୋ ଘରେ ପୁରେଇ ସାଇଲଣି, ଆତଙ୍କବାଦୀ ପୁରେଇ ଦଉଛ ମୋ ଘରେ। ଦେଖିଆ ଦି ଗୋଡ଼ିଆ ବିଲେଇ। ଏରେ ହଇ ଶଳା, ତୁ କ'ଣ ଭାବୁଛୁ ମୁଁ ଆଜିକାଲିକା ମାଲିକ? ମୁଁ ପା 20 ବର୍ଷ ହେଲାଣି ଘର ଭଡ଼ା ଲଗେଇଛି। ମୁଁ ପା ଉପରେ ବସିକି ଚାହିଁଛି ତୁ ଆଇଲୁ କାଲି ରାତିରେ, ଯାଇନୁ, ସେଇଥିପାଇଁ ଗେଟ୍ ତାଲା ପକେଇଥିଲି। ଶଳା, ଏଠି କ'ଣ କରୁଛୁ ତୁ? ଶଳା ଆତଙ୍କବାଦୀ, ଆକୁ ଆଜି ପୋଲିସରେ ଦେବି, ତମ ଦିଟାଙ୍କୁ ପୋଲିସରେ ଦେବି। ମୋର ଏଠି ଝିଅ ବୋହୂ ଭଡ଼ା ନେଇକି ରହୁଛନ୍ତି। ଆଁ, ତୁ କ'ଣ ଏଠି ଆସି ଆଁ କ'ଣ ପିଇଛି ଶଳା ମଦ, ମୁହଁ ଗନ୍ଧଉଛି ତୋ ମୁହଁ ତ ଦେଖିବାକୁ ଗୋଟେ କୋକିଶିଆଳି ଭଳିଆ।
ସାର୍ ଭୁଲ ହେଇଗଲା ସାର୍।
ଏଠି କ'ଣ କରୁଥିଲୁ ବେ? କ'ଣ କରୁଥିଲୁ?
ଥିଲି ଆଉ।
ଆସିଥିଲୁ? ଏଇଟା କ'ଣ ତୋ ଶ୍ୱଶୁର ଘର? ଶଳା ପଳେଇ ଆଉଛୁ ରହିବା ପାଇଁ। ଆରେ ଶଳା, ତତେ ଯେତେବେଳେ ରହିଥିଲୁ ତତେ କ'ଣ କହିଥିଲି? ବାହାର ପିଲା ଯେମିତି ରୁମକୁ ନ ଆସନ୍ତି। କାଲି ଯଦି କେଳଙ୍କାରୀ ହେଇଗଲା, କାଲି ଯଦି ଜନାକାରୀ ହେଇଗଲା, କାଲି ଯଦି କିଛି ଅସୁବିଧା ହେଇଗଲା, ଶଳା ତମେ ବୁଝିବ? ଆଁ, ତୁ ଆଜି 2000 ଟଙ୍କା ଫାଇନ୍ ଦେବୁ, ତୁ ଥାନାକୁ ଯିବୁ। ତୁ ଗୋଟେ ତତେ ଆତଙ୍କବାଦୀ ଘୋଷଣା କରିଦେଲି, ତତେ କାଲି ଫାଶୀ ଦିଆହବ।
ଏତିକି ବଡ଼ ଭୁଲ ପାଇଁ ଥାନାକୁ?
ଆରେ ଶଳା ହାରାମଜାଦାକୁ ଆଜି ରହ, ବାନ୍ଧିବି ତତେ ଆଜି।
ଏତିକି ବଡ଼ ଭୁଲ ପାଇଁ ବାନ୍ଧିବ ମତେ? ମୁଁ କଣ ଆତଙ୍କବାଦୀ?
ତାଠୁ ଭୟଙ୍କର କାମ କରୁଛୁ, ମୋ ଘରେ ମତେ ନ ଜଣେଇକି ଏଠି ରହିଛୁ ତୁ। ଶଳା କୋରାପୁଟୁ ଆତଙ୍କବାଦୀ, ତତେ ଏଠି ବନ୍ଧା ହବ। ରହ ଶଳା ତତେ। ଭଗବାନ, ପଳେଇଲା, ମାରିଦେଲା ମାରିଦେଲା। ଶଳା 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 ଶଳା, ତୋରି ପାଇଁ ଶଳା ଗୋଟେ ପଦା ପିଲା ଆସିକି ରୁମରେ ପହଞ୍ଚିଲା ଆଜି। ଶଳା ଏଠୁ ଜିନିଷପତ୍ର ଧରି ବାହାର ବାହାର, ଆଉ ଘରକୁ କୁଆଡ଼େ ଶଳା ଶଳା ଗେଟ୍ ବାହାର ବାହାର।
ସାର୍ ଭୁଲ ହେଇଗଲା ସାର୍।
ଶଳା ଆରାମ ଚାଦା ଶଳା, ଏଠି ଆତଙ୍କବାଦୀ ରୁମରେ ପୁରେଇ ଦଉଛନ୍ତି। ଘର ମାଲିକ ଯଦି ଟିକେ ଷ୍ଟ୍ରିଟ୍ ନହେଲା ଜୀବନଟାକୁ ବେକାର କରିଦେବେ। ବାନ୍ଧି ପକେଇଥାନ୍ତି ଆଜି। ଆସ। ଉଫ୍, ବ୍ୟାଚଲର ଛୁଆଙ୍କୁ ଘର ଭଡ଼ା ଦେଲେ ଭାରି ଅସୁବିଧା। ସେପଟେ ଚାରିଜଣ ମୋର ଫ୍ୟାମିଲି ରହିଛନ୍ତି, କେତେ ସୁନ୍ଦର। ମିଶ୍ର ବାବୁଙ୍କ ସ୍ତ୍ରୀ ଏତେ ବଢ଼ିଆ ଲୋକ, ମୋତେ ଡାକିଲେ ପରଦିନ ରାତିରେ, ମିଶ୍ର ବାବୁ ନଥିଲେ, ଖାଇବା ପିଇବାକୁ ଦେଲେ, ପୁରୀ କରିଥିଲେ, ଯେଉଁ ବଡ଼ ବଡ଼ ପୁରୀ ଖାଇକି ମୋ ମନ ଶାନ୍ତି ହେଇଗଲା। ଠିକ୍ ଟାଇମ୍ରେ ଘର ଭଡ଼ା। ଏଇ ଶଳେ ମୋର ଭଡ଼ା ନେଇ ରହିଛନ୍ତି 23 ପ୍ରକାର କାଣ୍ଡ। ଗୋଟାଏ ଝିଅକୁ ଆଣି ଘରେ ପୁରେଇଥିଲା ପରଦିନ, ତାକୁ ପୋଲିସରେ ଦେଲି। ଆସ ଆଜି ତମ ସାଙ୍ଗରେ ସବୁ କଥା।
ଶୁଣୁ, ବୋତଲ ଗୁଡ଼ା
ପଦା ବସ, ପଦା ବସ, ଆସ ଆସ।
ନା
ନହେଲେ
ବାହାରେ ପକେଇଦେଲେ କିଛି ନାହିଁ, ବାହାରେ ପକେଇଦେଲେ।
ଆରେ ଆରେ, ହୁଁ ହୁଁ ହୁଁ, ବାବୁ ମାନେ ଆସ ଆସ ଆସ।
ମଉସା,
ବାପା, ଆଜି କ'ଣ ଏତେ ଭକ୍ତି? ଆଁ, ତମେ ଦିଟା ତ 5-7 ବର୍ଷ ହେଲାଣି ମୋରି ଘରର ଇଞ୍ଜିନିୟରିଂ କରୁଛ। ଆଁ, କ'ଣ ଏତେ ଭକ୍ତି? ଆଁ, ଏଇ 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 ଏଇ,
ତୁମେ ହିଁ ଦାଦା ମୋର, ତୁମେ ମଉସା ମୋର, ତୁମେ ହିଁ ଭାଇ, ତୁମେ ହିଁ ବନ୍ଧୁ, ତୁମେ ମଳାସୁର ମୋର।
ଆଁ ଆଁ ଆଁ, କ'ଣ ଗୀତ ଫାନ୍ଦିକି ଗାଇଲଣି?
ହଁ, ତୁମେ ମଳାସୁର ମୋର।
ତୁମେ ଆମ ବାପା, ଆମେ ତମ ପୁଅ, ତୁମ ସମ୍ପତ୍ତି ସବୁ ଆମର, ଆମର କଣ ଆମର
ଆଁ,
ଆମର ଆମର।
ଆମ।
ଅରେ ଶଳା, 6 ମାସ ହେଲା ବା ଭଡ଼ା ଦେଇନା, କେତେ ତେଲ ମାରୁଛ ମୁଁ?
ମଉସା, ଆପଣ ଏମିତି କହିପାରିଲେ?
ଆଁ,
କୋଉଦିନ ବାପାଠୁ ଆମେ ତମକୁ କମ୍ ଦେଖିଛୁ?
ଭଲ ପାଇଛୁ।
ତମେ ପରା ସେଦିନ ମତେ ପାଖରେ ଡାକି କହିଲ, ଏ ଚୁଏ ତମେ ମୋ ପୁଅ ଭଳିଆ।
ଖାଲି ସେତିକି ନୁହେଁ ସାଙ୍ଗ।
କହିଥିଲି କିରେ?
ହଁ ବାପା, ଗାଁରେ ଯୋଉ ବ୍ୟକ୍ତି ଜଣକ ଅଛନ୍ତି
ଆରେ ସିଏ ପରା ତୋ ବାପା।
ଆଁ,
ତ ବାବା ଭାଇ, ତାଙ୍କୁ ମୁଁ ବାପା ଡାକିବା ପାଇଁ ଖରାପ ଲାଗୁଛି। ବାପା କହିଲେ ତମେ ହଉଛ କେବଳ ମୋର ଭୁବନେଶ୍ୱର ବାପା।
ହଁ ବାପା।
ହଁ, ସ୍ମାର୍ଟ ସିଟି ଫାଦର।
ଆରେ ହେ ଶଳେ, ତମେ ତ ମୋତେ ଯେତିକି ଥର ବାପା ଡାକୁଛ, ମୋ ଛୁଆ ଜନ୍ମ କଲା ଛୁଆ ତ ମୋତେ ସେତିକି ଥର ବାପା ଡାକୁନାହାନ୍ତି। ଆଁ, ମୋ ପୁଅ ତ ଡାଡି ଡାକୁଛି, ମୋ ଝିଅ ଡାକୁଛି ପାପ୍ସ। ଆଁ, କ'ଣ?
ବାପା, ସାମାନ୍ୟ 6 ମାସର ଘର ଭଡ଼ାଟା ଦେଇନୁ ବୋଲି ତମେ ଏମିତି କହିପାରୁଛ?
ଆଁ, କ'ଣ କାନ ଭିତରେ ପଶିଯିବୁ ନା କ'ଣ?
ସାଙ୍ଗ, ବାପାଙ୍କର ଏ ଘୁଅ ମୁହଁକୁ ଆଉ ମୁଁ ଦେଖିପାରୁନି। ମୁଁ 4 ଲକ୍ଷ ଟଙ୍କା କିଏ ନେଇଯାଇଛି, 6 ମାସ ଘର ଭଡ଼ା ଦେଇନି ବୋଲି ମୁହଁଟାକୁ ପୁରା ଘୁଅ ଭଳିଆ କରିଛନ୍ତି।
ମୁଁ ଯୋଉ ଆର ମାସରେ ଇଞ୍ଜିନିୟର ଚାକିରିଟା କରିବି, LTD MTD, ତୁ ତ ଜାଣିଛୁ ମାସକୁ ମୋର 12 ଲକ୍ଷ ଟଙ୍କା ଦରମା।
କ'ଣ? ଅରେ ଶଳା, ତୁ 12 ଲକ୍ଷ ଦରମା ପାଇବୁ, ତୁ କ'ଣ ତା କମ୍ପାନୀ କିଣିବୁ?
ଭାବୁଛି ମୁଁ। ନାଇଁ ବାପା, ଆକ୍ଚୁଆଲି ମୋର ସେଟା ବଡ଼ ପୋଷ୍ଟ। ମୁଁ ଭାବୁଛି ଆଜି
ବଡ଼ ପୋଷ୍ଟ କ'ଣ ତା କମ୍ପାନୀ ମାଲିକ ପୋଷ୍ଟଟା ବୋଧେ?
ମାଲିକର ତଳଟା ମ୍ୟାନେଜର। ମୁଁ କହୁଛି ସାଙ୍ଗ, ଏ ଆଜବେଷ୍ଟଟାକୁ ଭାଙ୍ଗିକିରି ଛାତ କରିଦେବା, ବାପା ଉପରେ ରହିବେ, ଆମେ ତଳେ ରହିବା, ଠିକ୍ ହେବ ନା?
ଠିକ ଠିକ। ହେଇ ବାପା, ଦେଖୁନ, ମୁଁ ହଉଛି ହାଫ୍ ସାର୍ଟ ପିନ୍ଧିଲେଣି, କାହିଁ କହିଲେ?
ହୁଁ,
କାହିଁକି
ମୁଁ ବା ଡକ୍ଟର ହେବି।
ହଁ, ହୁଁ,
ତୁ ଡାକ୍ତର ହେଇଯିବୁ,
ହଁ,
ଲୋକ ଏବେ କହୁଥିଲେ।
ତୁ ଇଞ୍ଜିନିୟର?
ହଁ,
25-27 ଲକ୍ଷ ଟଙ୍କା ଦରମା, ପୁଣି ବଢ଼ିବ।
27 ଲକ୍ଷ ବଢ଼ିବ।
ହୁଁ, ମୋର
ଆରେ ଶଳା, ତୋର ବା ପକେଟରେ 4ଟା କଣା, ତୋର ଚାରିଣୀ 4ଟା ରହିବନି ଦେଲେ। ତୋ ଶଳା ମୁହଁଟା ଦେଖାଯାଉଛି ଆଠିଣିକିଆ, ତତେ କିଏ 27 ଲକ୍ଷ ଦରମା ଦେବ? ଆଉ ଏଇ ଶଳାଟା ଆ ମୁହଁଟା ଯେମିତି ଦେଖାଯାଉଛି, ଯେମିତି କହିବୁ ଚୁଚୁନ୍ଦ୍ରା ମୁହଁକୁ କିଏ ପିଟି ଦେଇଛି। ତମେ ଶଳା କୁଆଡ଼ୁ 12 ଲକ୍ଷ 15 ଲକ୍ଷ ଦରମା ପାଇବ?
ହଁ
ମତେ କାହାଣୀ ପଢ଼ୁଛ। ତୁ ବା ଇଞ୍ଜିନିୟରିଂ କୋର୍ସ ତମର 4 ବର୍ଷ ଲେଖା, ତମେ 8 ବର୍ଷ ହେଲା ମୋ ଘରେ ରହିଲଣି।
ବାପା, ଆକ୍ଚୁଆଲି ପାଠ ପଢ଼ାଟା ଆମର ଟିକେ ଗଭୀର ହେଇଯାଉଛି ତ, ସେଥିପାଇଁ ଟିକେ ବର୍ଷଟା ଆଉ ଅଧିକା ଲାଗୁଛି।
ଅରେ ଶଳେ, ପହରଦିନ ରାତିରେ ଏତେ ଗଞ୍ଜେଇ ଟାଣିଛ, ମୋ ସ୍ତ୍ରୀ ମାନେ ନିଶାରେ ମତେ ପିଟିଲା।
ଗଞ୍ଜେଇରୁ ଦି ପ୍ରକାର ମେଡିସିନ ବାହାରୁଛି, ଗୋଟେ ନିଦ ହବ ଆଉ ଗୋଟେ ଭୋକ ହବ।
ଅରେ ଶଳେ, ହାରାମଜାଦା, ଚୁତିଆ, ଚୋର, କୁକୁର, ଶଳା ମତେ ତମେ ପାଠ ପଢ଼େଇବ? ହାଁ, 7-8 ବର୍ଷ ହେଲାଣି ମୋରି ଘରେ ରହିଛ। ତତେ ପହରଦିନ ମୋ ଝିଅ ଗୋଟେ ଦେଲା ଆପ୍ଲିକେସନ ଲେଖିବାକୁ, ତତେ ଲେଖି ଆସିଲାଣି, ତୁ କୁଆଡ଼େ ଇଞ୍ଜିନିୟର ହବୁ?
ମୋ ହାତଟା ଖରାପ ଥିଲା
ହାଁ, ହାତ ଖରାପ ଥିଲା, ଆଉ କ'ଣ ମୁହଁ ଭଲ ଥିଲା ତୋର? ଆରେ ଶଳା, ତତେ ମୋ ସାନ ପୁଅ ପଣିକିଆ ପଚାରିଲା 2 ପଞ୍ଚା 20 କହିଲୁ, ତୁ ଡାକ୍ତର ହବୁ? ତୋ ମୁହଁ ଦେଖାଯାଉଛି ନା? ତୁ ଗୋଟେ ଟ୍ରାକ୍ଟର ଡାଲା ପଛରେ ଯୋଉ ଭଙ୍ଗା ଲାଇଟ୍ ଲାଗେ ତାରି ଭଳିଆ ଦେଖାଯାଉଛୁ। ଶଳା, ଛୋଟ ଦିନର ପାଠ, ତୋର ଏତିକି କଥା ମନେ ରହୁନି।
ସେ ଛୋଟ ଦିନର ପାଠ ମୁଁ ଟିକେ ଭୁଲି ଯାଇଥିଲି।
କାହାକୁ ତମେ ଇଏ କରୁଛ? ଏଇ ଏଇ, କାହାକୁ ତମେ ଶିକ୍ଷାଲିଆ ପାଠ ପଢ଼ଉଛ? ହାଁ, କୁଆଡ଼େ ବାହାରିଥିଲ 2 ଜଣ ଯାକ?
ବାପା। ଆକ୍ଚୁଆଲି କଥା କି
ହେ, କାହିଁ ବାପା ଡାକୁଛୁ? ତୋ ମୁହଁରେ ସେ ବାପା ଡାକ ମତେ ଭଲ ଲାଗୁନି।
ମଉସା, ଆମେ ଟିକେ ଯାଉଥିଲୁ ବାହାରକୁ ପରିବା ଦୋକାନକୁ ଖାତା ପେନ୍ କିଣିବା।
ବେ ଶଳା, ଆମେ ତାକୁ କହୁଛି ନା ମୁଁ କହୁଛି।
ହେ, ତମେ 2 ଜଣ ପରିବା ଦୋକାନରୁ ଖାତା କଲମ କିଣିବାକୁ ଯାଉଛ, ତମ ବୁଦ୍ଧିକି ମୁଁ ମାନିବାକୁ ପଡ଼ିବ।
କଣ ବେକାରୀ ଲୋକଟା, ପରିବା ଦୋକାନରୁ କଣ ଖାତା କିଣିବୁ?
ହେ, କାହିଁ ପାଟି କରୁଛୁ? ମୁଁ ଆଗରେ
ସରି
ନା ନା ମଉସା, ଆମେ
ଠିଆ ହେଇଛି। ଏତେ ଭଡ଼ାଟିଆ ରହୁଛନ୍ତି। ହାଁ, ଅରେ ଶଳା, ମିଶ୍ରବାବୁଙ୍କ ସ୍ତ୍ରୀ କହୁଥିଲା ତମେ କ'ଣ ତା ବ୍ଲାଉଜଟାକୁ ଚୋରି କରି ନେଇ ପଳେଇଛ? ଶଳା, ସେଗୁଡ଼ା ବିକି ଦଉଛ ନା କ'ଣ?
ଆଜ୍ଞା।
ଆଉ ହଁ,
ଆଜ୍ଞା, ବ୍ଲାଉଜ ଚୋରି କଥା କହିଲେ କି? ବେଳା ଭଲ ଆରଟା କଥା କହିନାହାନ୍ତି।
ବହୁତ ଭଲ ଲୋକ।
ନାଇଁ ଆଜ୍ଞା, ବ୍ଲାଉଜ କ'ଣ ପବନରେ ଉଡ଼ି ଆସିଥିବ ଆମ ଘରେ।
ତମେ ଶଳା ବ୍ୟାଚଲରଙ୍କୁ ଭଡ଼ା ଦେଲେ ଏଇଆ, ମତେ ବାପା କହିକି ରହିଗଲେ ସେତେବେଳେ। କୁଆଡ଼େ ହାତରେ କ'ଣ ଧରିଛ?
ବାପା ପୁଅକୁ ମାରିବନି ତ କାହାକୁ ମାରିବ ଆଜ୍ଞା?
ଆରେ ଶଳା, ହାତରେ କ'ଣ ଧରୁଛୁ?
କାଇଁ ମୁଁ କାଇଁ କ'ଣ ହାତ ରଖିବି?
ସେ ହାତ?
ସବୁ ହାତ ସେଇ ଏକା,
ଆରେ ଶଳା, ଦି ହାତ ଦେଖା, ଦେଖଉନୁ କ'ଣ ଅଛି ଆ ଭିତରେ?
ଦି ହାତ ରହୁଛି କି ସାର୍? ପଢ଼ା ପିଲା ଆମେ, ଆଉ ଘରୁ କ'ଣ ବାହାରିବ? ଖାତା କଲମ ଆଜ୍ଞା ଏତେ ଅଛି, ଆପଣ ଦେଖିବେ ନା ପୋତି ହେଇଯିବେ।
ଆଁ,
ଏଇ ଚିରା କାଗଜ, ଭଙ୍ଗା ପେନ୍, ଏଇଆ।
MBD TBW।
ଦେଖିଆ ଦେଖିଆ ଦେଖିଆ
ନା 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 ସାର୍,
ନାଇଁ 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 ସାର୍, ଶୁଣନ୍ତୁ, ଆପଣ ଆମ ପଢ଼ା ପିଲା ଆପଣ ସାର୍ ଖା
ଦେଖିଆ ଦେଖିଆ ଦେଖଉନୁ ଟିକେ କି MBD, ମୁଁ ଟିକେ ଦେଖେ। ଆରେ କି ପେନ୍, ମୁଁ ଟିକେ ଦେଖୁଛି।
ଇଏ ସବୁ
ଆରେ ଏଇଟା କ'ଣ ପେନ୍ ଖଡ଼ ଖଡ଼ ହଉଛି?
ଏଇ ସାର୍
ସିଏ ଯନ୍ତ୍ରଣା।
ଆଁ, ବା, ହେ ଶଳା, ଏଇଠି ଆଉ ଏଇଗୁଡ଼ା ପେନ୍ ନା?
ସାର୍, ଆକ୍ଚୁଆଲି ମୁଁ ଆସୁଛି ଟିକେ ମଉସା, ମୁଁ ଟିକେ। ହେ ଭଗବାନ, ପେନ୍ ଗୁଡ଼ାକ ମଦ ବୋତଲ ହେଇଯାଉଛି।
ଇଏ କଣ ଲେଖି ହବ?
ନା ନା, ମୁଁ ଇଏ କି ଯାଦୁ ଗୋଟେ!
ଆରେ ଶଳେ, ଆରେ ଶଳେ,
ଆପଣଙ୍କ ହାତରେ ଯାଦୁ ଅଛି କି? ବାପା
କୁଆଡ଼େ ଗଲା କୁଆଡ଼େ ଗଲା କୁଆଡ଼େ ଗଲା? ଧ ଧ ଧ ଧ। ଆରେ ଶଳା, ଶଳା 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 ଶଳା, ଠିଆ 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 ଠିଆ। ଶଳା, ବାପା କହିକି ମତେ ଏଠି ଚୋପା ଛଡ଼। ଏ ଶଳା, ଏ ଶଳା, ତମରି ଦିଟାଙ୍କ ପାଇଁ ମୋ ହାଁ, ତମ ଦିଟାଙ୍କ ପାଇଁ ଶଳା ମୋ ଭଲ ଭଡ଼ାଟିଆ ଶଳା ଏଠି ଘର ଭଡ଼ା ରହୁନାହାନ୍ତି, ପଳଉ।
କହୁଛି ଯିବାନି
ମୁଁ କହୁଛି ଇଏ ମଦ କିଏ ପିଉଛି, ବୋତଲ କ'ଣ ମୋ ଘର ଡଷ୍ଟବିନ୍ ଫୁଲ୍ ହେଇଗଲାଣି। ରେ ଶଳେ, ମଦ ପିଉଛ, ଏଥିରେ କ'ଣ ନା 12 ଲକ୍ଷ ଦରମା, 27 ଲକ୍ଷ ଦରମା ନା? ହାଁ ଶଳା, ତୁ ଗୋଟେ ଚିଙ୍ଗୁଡ଼ି ସାଇଜର ହେଇଛୁ, ତୁ ମାଲ ପିଇକି ଗଡ଼ୁଛୁ, ଗଞ୍ଜେଇ ଟାଣି ଦେଇ ପରଦିନ ମତେ ମା ଭଉଣୀ କରି ଶୋଧୁଛୁ।
ସାର୍। ମୁଁ
ମୁଁ ଆସି ରୁମ୍ରେ ପଚାରିଲା ବେଳକୁ କହୁଛି ବାହାର ପିଲା ଶୋଧୁଛନ୍ତି। ଶଳାଙ୍କୁ ଶଳା, ଏଇଠି ଠିଆ ହୁଅ, ଏଇଠି ଠିଆ ହୁଅ।
ସାର୍ ଲିଫ୍ଟ ଆସି ମାରିବେ କି?
ଶଳା, ଏମିତି କହି ମତେ ରାତିରେ କ'ଣ ମିଶେଇକି ଦେଇଦେଲା, ମୁଁ ଯାଇ ମୋ ସ୍ତ୍ରୀକି ମା ଭଉଣୀ କରି ଶୋଧିଲି, ସିଏ ମୋ ନାଁରେ କେସ୍ କରିଦେଲା। ଶଳା, ଏଇଠି ଠିଆ ହବ, ଆଉ ଦିନ ସାରା ସୋଦା ଶୁଣିବ। କାନ କାନ୍ଦ ଘରୁ ବାପା ମାଆଙ୍କୁ ପାଠ ପଢ଼ି ବୋଲି କହି ପଇସା ଆଣି ଏଠି, ଏଇ ଶଳା ମୋ ପଛରେ ପଶିଗଲାଣି ବୋତଲ। ବାପା ମାଆଙ୍କୁ ପାଠ ପଢ଼ି ବୋଲି କହିକି ଆସି ଏଠି ଗୋଟେ ବେପାର ଚଲେଇଛ। ଚୁପ୍ କିଣି ଏଠି ହବ। ଆଜି ସବୁ ଘର ଭଡ଼ା ବାଲା ଯିବେ, ତମକୁ ଦେଖିବେ। ଓ ଅଶୋକ ବାବୁ, ଇଆଡ଼େ ଆସ। ଭଲ ଲୋକ ଆଉ ଭଡ଼ା ରହିଛ, ମାଲିକକୁ ଭୁଲି ସାରିଲଣି।
ନମସ୍କାର ନମସ୍କାର ଛୋଟ ବାବୁ।
ଆଁ, ନମସ୍କାର ନା?
ଏ ମଦ ବୋତଲ କ'ଣ ପକେଇଛ ଦୁଆର ମୁହଁରେ?
ଏଇ ଶଳେ ଦିଟା ମୋର ପିଇଥିଲେ ମଦ। ଶଳେ ଏତେ ଇଏ ଗୋଟେ ମଦ ବୋତଲ ଭଳିଆ ଦେଖାଯାଉଛି, ଇଏ ନିଜେ ମଦ ବୋତଲ ପିଇ ଦଉଛି।
ଆରେ ତମେ ମଦ ପିଇଥିଲ?
ଆଉ
ହେ, ତମେ ବା କାଲି ଆମ ସହିତ ମଦ ବେଶୀ ପିଉଥିଲ।
କଣ ହୟୋ ଅଶୋକ ବାବୁ, ତମେ କଣ ଛୁଆଁ ସାଙ୍ଗରେ ମଦ ପିଉଛ?
ମୁଁ ପିଇ ଆରେ ମୁଁ କାଇଁ ପିଇବି?
ହେ ପିଲୁ ତମେ
ଆଉ
ତମେ ନିଜେ କହିଲ ପାଣି ନହେଲେ ହବନି।
ମୋ ନାଁରେ କେଡ଼େ ମିଛ କଥା କହୁଛୁ ରେ? ହଁ, ମୁଁ କହିଲି ପାଣି ନହେଲେ ମୁଁ ଖାଲିରେ ପିଇଦେବି।
ଆଁ, ଖାଲିରେ
ବାପା, ମୁଁ ମିଛ କହୁନି, ମୁଁ ସତ କହୁଛି।
ବାପା?
ଆଉ
ଆରେ ଶଳା, ତୁ ବା ମୋ ବାପା ବୟସର, ତୁ କ'ଣ ମତେ ବାପା ଡାକୁଛୁ?
ହଁ
ଘର ଭଡ଼ା କାହାର ଟଙ୍କା କର ଦବାର ଇଚ୍ଛା ନାହିଁ। ଓଇ ଅଶୋକ ବାବୁ, ତମେ ଆଜିକି 4 ମାସ ହେଲା ରହିଛ, କରୋନା ଗଲାଣି 2 ମାସ ହେଲାଣି, ତମେ ସବୁଦିନ କ'ଣ କହୁଛ କରୋନାରେ ବୋଉ ମରିଗଲା, ବାପା ମରିଗଲା, ପଇସା ଦେଇ ହବନି।
ହଁ, ଆରେ କର, ଆରେ ଶୁଣ,
ନିଜେ ତ ବାସା ହେଲନି, ଏଠି ଗୋଟାଏ ଆଜବେଷ୍ଟ ଘରେ ପଡ଼ିଛ ଯେ ସେ ପଇସା ଦଉନା।
ଆରେ ଭାଇ, ମଉସା, ବାପା, ମଉସା, ବାପା ଶୁଣ, କୋରୋନା ତ ଜାଣିଥିବ, କୋରୋନା ହେଲା।
ଭାଇ, ବାପା, ମଉସା କ'ଣ? କରୋନା ହେଲା, ବୋଉ ଚାଲିଗଲା।
କୋରୋନା ଭିତରେ ବୋଉ ମରିଗଲା। ବୋଉର 13 ଦିନ ପରେ ବାପା ମରିଗଲା।
ଆଁ
ବାପା ମରିଗଲା ପରେ ମୁଁ ଏକୁଟିଆ ଥିଲି। ମୁଁ ଯାହାକୁ ଭଲ ପାଉଥିଲି ସିଏ 27 ଦିନ ପରେ ସିଏ ମରିଗଲା।
ଆଁ,
ସିଏ ମରିବାର 4 ଦିନ ପରେ ଗାଈ ଚାରିଟା ମରିଗଲେ।
ତମର
ଆଉ ସବୁ ତ ମରିଗଲେ, ମୁଁ ଏକୁଟିଆଟା ଅଛି ଆଜବେଷ୍ଟ ଘରେ ଭଡ଼ା ନେଇକି।
ତୁ ଗୋଟେ କାମ କରୁନୁ, ତତେ ଆଣି ବିଷ ବୋତଲ ଗୋଟେ ଦଉଛି, ପିଇକି ସେ ଆଜବେଷ୍ଟ ଘରେ ମରିଯା।
ଆଉ ହଁ,
ଶୁଣ, ଭଡ଼ା ଯଦି ଭଲରେ ଭଲରେ ନ ଦେଇଛୁ, ବାପ ତ୍ରିଲୋଚନ ଛୋଟରାୟ କହିଲେ ଗାଁ ସାରା ଲୋକ ଜାଣନ୍ତି। ଚୁପଚାପ ଯା, ଭଡ଼ା ନେଇକି ଆସିବୁ। କାଲି ଗୋଟାଏ ଦିନ ସମୟ ଦେଲି, ଯଦି ନ ଦବୁ ବାପ ଘରୁ ବାହାର କରିଦେବି, ହେଲା?
ଘରୁ କ'ଣ ବାହାର କରିଦେବ? ମୁଁ କ'ଣ ଘର ଭିତରେ ରହୁଛି? ମୁଁ ତ ବାହାରେ ରହୁଛି। ମୁଁ ତ ରାତିରେ ଆସିକି ଶୋଉଛି ଆଉ ବାହାରେ ଦିନ ଯାକ ବୁଲୁଛି।
ତୋ ମାକୁ ଏଠୁ ଯାଉଛୁ ନା? ଆରେ ଶଳା,
ଯାଉଛି ଯାଉଛି।
ଆମକୁ ଛାଡ଼ି ଦଉନାହାନ୍ତି, ଆମେ ପଳେଇବୁ।
ବାପା, ବାପା, ଏମିତି କାଇଁ ହଉଛ?
ବାପା ହଁ, ଆଉ ଶଳାଠୁ ଆମେ ଘର ଭଡ଼ା ଆଦାୟ କରିବୁ, କାଟିଦେବୁ ଆମେ।
ହାର୍ଟ ଉପରେ ପ୍ରେସର ପଡ଼ିବ। ହାଣିଦେବୁ ତତେ।
ଏ ଶଳା, ଏ ଶଳା, ଏ ଶଳା,
ବାପା କଣ ହେଲା?
ବାପା,
କ'ଣ ହେଲା? ତମକୁ ତ ଯେତିକି କହିଲି ସେତିକି କହିବ। ତମେ କ'ଣ ମୋ ପୁଅ ହେଇକି ଘର ଭଡ଼ା ମାଗିଲଣି? ତାପରେ କହିବ ମରିଯା, ତୁଳସୀ ଗଛ ପୋତି ଦବୁ ତମ ସବୁ ଚାରିକଡ଼। ଆଁ, ଏଇଠି ହେଇଥାଅ।
ମୁଁ ଗୋଟେ ଗପ ଗାଣ୍ଡୁ ମୋର ନାତି ମାଣ୍ଡୁ, ମୁଁ ଗୋଟେ ଗପ ଗାଣ୍ଡୁ।
ଅନାର୍ଯ୍ୟ ଅଶିକ୍ଷିତ, ମଦ ପିଇବ। ଆଜି ସବୁ ଲୋକଙ୍କୁ ଦେଖେଇବି ତମେ କେମିତି ମଦ ପିଉଛ। ହଁ, ଓ ସିପୁ ବାବୁ, ଇଆଡ଼େ ଆସ। ଆଇସ୍କ୍ରିମ୍ ବେପାରୀ ଭଳିଆ ଗୋଟେ ସାଇକେଲ ଧରି ସକାଳୁ ଡେଲି ବାହାରି ପଡ଼ୁଛି, କ'ଣ କାମ?
ଆଉ
ମଉସା ପ୍ରଣାମ।
ଆଉ ପାଦ ଧୂଳି ଡିଆସିଲି ଖୋଳରେ ନେବା ପରିସ୍ଥିତି, ଇଏ ଆହୁରି ସିଲିକ ଚିତିଆ। ଭଡ଼ା ଦେଇଛ 1 ତାରିଖରେ?
ଆଜ୍ଞା।
ଆଚ୍ଛା, ଇଲେକ୍ଟ୍ରିକ୍ ବିଲ୍ କେତେ ହେଇଥିଲା ମାସରେ?
554।
554। କେମିତି ଘୁରଉଛ ତମେ ପଙ୍ଖା, ତମେ ଥରେ ଭାବ। ଏସି ନଗେଇ ଦଉଛ ବୋଧେ ରୁମ୍ରେ ରାତିରେ।
ନା।
ଆଉ
ଏ ଶୁଣୁ, ବାପା ଯାହା କହୁଛନ୍ତି ଠିକ ଠିକ ଉତ୍ତର ଦେ, ନହେଲେ ପୁରା ମାରି। କଣ କହୁନୁ?
ମନ ଇଚ୍ଛା ଚଳୁଛ ଇଲେକ୍ଟ୍ରିକ, ମନ ଇଚ୍ଛା,
ଆଉ ବାପାଙ୍କୁ ତୁ ଏତେ ଅସମ୍ମାନ।
କହୁଛି ମୋ ଉପରେ ଚଢ଼ି ତାକୁ ଧମକେଇବା। ଶଳା, ଘର ତୋ ନାଁରେ ଲେଖି ଦଉନୁ, ନହେଲେ ତୁ ମୋତେ ଧମକାନ୍ତୁ, ଭଲ ଲାଗନ୍ତା। 550 ଟଙ୍କା ବିଲ୍ ଉଠୁଛି, ଫ୍ୟାନ୍ଟା ରାତିରେ ତମେ ନାହଁ ଘିରି ଘିରି ହେଇକି ବୁଲୁଛି, ବିଜୁଳି ତମେ ରାତିରେ ନାହଁ ଜଳୁଛି, ତମେ ନାହଁ ପାଣି ବାଲ୍ଟିରୁ ବୋହିକି ବାହାରିଗଲାଣି, ମୁଁ ବତା ନେଇ ଖେଞ୍ଚିକି ତମ ଟ୍ୟାପ୍ ବନ୍ଦ କଲି।
ଆଜ୍ଞା। ଆଜ୍ଞା।
ଏସବୁ ମାନେ ହୀନିମାନିଆ ହୀନସ୍ତା ପରିସ୍ଥିତି କାହିଁକି ତମର? ପଇସା ଠିକ୍ ଦଉଛ ବାପା, କିନ୍ତୁ ପାଣି ଯେଉଁ ନଷ୍ଟ ହେଲା ମୋର ସେଦିନ, 2 ଥର ମୁଁ ମଟର ଚଲେଇଛି, କେତେ ଇଲେକ୍ଟ୍ରିକ୍ ବିଲ୍ ଖର୍ଚ୍ଚ ହେଲା କ'ଣ ଆଜ୍ଞା?
ଏଇ ଶଳା ପାଣି ଢାଳୁଛି, ଆମେ ମଦ ପିଇଲା ଆସିକି ପାଣି ନାହିଁ।
ମନ ଇଚ୍ଛା ୟୁଜ୍।
ମନେ ବାପାଙ୍କ ପାଣି ସବୁ ନଷ୍ଟ କରୁଛୁ।
ମଦ ପି, ମଦ ପି, ଖାଲି ଆଣିକି ବାପା ମାଙ୍କୁ ପିଇ ଦଉନୁ ଏଠି ବିକିକି।
ବାପା,
ହେ ହେ ହେ, ଛାଡ଼, ତାକୁ କାହିଁ ଧରୁଛୁ?
ତାକୁ ମାରିଦେଲେ କଥା ଶେଷ।
ଆଁ, ଯାଅ ଯାଅ ମ, ଯା ମ।
ମଦ ପିଇବୁନୁ ଆଉ,
ମନେ ରଖିବୁ, ବାପା କଥା ମନେ ରଖିବୁ।
ଏ
ସବୁବେଳ ପାଇଁ ମନେ ରଖିବୁ।
ହେଇ ହେଇ, ଯା ଏଠୁ ଯାଅ। ଏଇ ମଦ ବୋତଲ ଉଠେଇ ନିଅ, ଝିଅ ପିଲା ଆଇଲେ, ଯାଅ ଉଠା ଉଠା, ଯାଅ ଯାଅ।
ନା ଆମେ ଅଛୁ, ଆପଣ
ଏଇ ଘଣ୍ଟାଏ ପର୍ଯ୍ୟନ୍ତ ଆସିବନି କ୍ୟାମ୍ପସ ଭିତରକୁ, ପଳା ଯା।
ବାପା ଆସିବୁ ନେବେ।
ହାय ମୋ ଗୁଦୁଲୁ ଗାଦୁଲୁ ଗାଲା ଏ ଝଲା ମଲ୍ଲା।
ଏବେ ମୁଁ ପ୍ରାପ୍ତ ବୟସ୍କ
Excuse me ମଉସା,
ହଁ, କୁହନ୍ତୁ କୁହନ୍ତୁ।
କ'ଣ ଘର ଭଡ଼ା ମିଳିବ?
ଘର ଭଡ଼ା କାହିଁକି? ଘର ମିଳିବ, ଘର ଭଡ଼ା କାହିଁକି ମିଳିବନି? ଆଁ, କେଇ ଜଣ ରହିବ?
ଏକା।
କା ବଢ଼ିଆ ବଢ଼ିଆ।
ମଉସା, ଆପଣ ତ ଆମକୁ ଘର ଭଡ଼ା ଦେବେନି।
ହଁ ହଁ ହଁ, କାହିଁକି ଦେବିନି, କାହିଁକି ଦେବିନି? ତମକୁ ଆଗେ ଦେବି, କିଏ ଥିବ ଯଦି ତାକୁ ବାହାର କରିଦେବି, ତମକୁ ରଖିଦେବି। ଦରକାର ପଡ଼ିଲେ ମୁଁ ମାଇକିନା ତଣ୍ଟି ଯିବି ମାରିଦେବି। ଦେହ କ'ଣ ହେଇଯାଉଛି ତମେ ଏମିତି କହିଲା ବେଳକୁ। ତମେ ଗୋଟେ କାମ, ଖରାପ ଭାବୁଛ କି?
ବସ ପଡ଼, ବସ ପଡ଼, ବସ ପଡ଼। ନାଇଁ ନାଇଁ, ଆପଣ ବସନ୍ତୁ।
ନାଇଁ ନାଇଁ, ତମେ ବସ। ମୋତେ ଆକ୍ଚୁଆଲି ମଉସା ଡାକନି, ମୋତେ ଛୋଟରାୟ ଡାକ।
ଆଉ କ'ଣ ଡାକିବି? ଛୋଡ଼ରେ
ସିଏ ଆମ ଘର ଭଡ଼ାର ପ୍ରଥମ ନିୟମ ହେଲା ଯେ ଭିତରକୁ କେଉଁ ଟୋକା ଆଲାଉ ନାହିଁ, କେବଳ ମୋ ଛଡ଼ା।
ଆପଣ
ମାନେ ମୁଁ କହିବା କଥା ଯେ ଭିତରକୁ ମୁଁ ଯେଉଁ ଆସିବି, ତମ ଘରେ ଟ୍ୟାପ୍ ଠିକ୍ ଅଛି କି ନାହିଁ, ପାଣି ବାହାରୁଛି କି ନାହିଁ, ତମର କେଉଁଟା ଭାଙ୍ଗିଗଲା, କେଉଁଟା ରହିଲା, କେଉଁଟା ଚିରିଗଲା, ସେସବୁ ଜିନିଷ ବିଷୟରେ ମୁଁ ବୁଝାବୁଝି କରିବି, ହେଲା।
ଆଚ୍ଛା, ହଁ ହଁ, ଆଚ୍ଛା।
ଲୁଟା ଶୁଣ, ଗୋଟେ କାମ କର, ତମେ ଆମ ଘରକୁ ପଳେଇ ଆସୁନ।
କଣ ପାଇଁ?
ମୋ ଘର ପାଖରେ ରହିବ, ମୋ ରୁମ୍ ପାଖରେ।
କଣ ମାଗଣା?
ମାଉସୀ ଯେତେବେଳେ ନଥିବ ତମେ ଭାବିଦିଅ ତମର ମାଗଣା, ମୁଁ ତମ ନାଁରେ 4 ବଖରା ଘର କରିଦେବି।
ଆଉ ମାଉ ଯେତେବେଳେ ଥିବେ
ହେ ତାଙ୍କ ତଟରେ ତକିଆ ପକେଇ ମାରିଦେବି। ଶୁଣ, ଶୁକ୍ରବାର ଦିନ ଆସ, ଭଲ ରୁମ୍ଟେ ସଫା କରିଦେବି, ସେପଟେ ରହିବ, ଏଠି ଟୋଟାଲ ଆସିବନି, ଏ କ୍ୟାମ୍ପସ୍ ବି କୁ ଜମା ଆସିବନି, ତମେ ଏରେ ରହିବ ମୋ ଘର ସାମ୍ନାରେ।
ନା।
ଏଠି ଖାଲି ଚପଲ ଚୋର, ସାଇକେଲ ଚୋର, ଏଇସବୁ, କେତେବେଳେ ତମକୁ ଚୋରି କରିଦେବ। ଠିକ୍ ଅଛି, ଏବେ ଯାଅ, ଶୁକ୍ରବାର ଦିନ ପଳେଇ ଆସିବ।
ତମେ କେତେ ଭଲ।
ପଳେଇଲା କି? ପଳେଇଲା। ଆଉ ସଙ୍ଗିନୀରେ ରସ ରଙ୍ଗିନୀରେ ଦୋଷ କ୍ଷମା କର ଯିବ। ଦେଖୁନୁ ସ୍କୁଟିରେ ବସିଲାଣି, ତଥାପି ମୋତେ ବାଇ ବାଇ କରୁଛି। ଏଇ ଆଉ ଭଡ଼ା ଦିଏ ମାଇକିନା ମରିଯାଆନ୍ତେ, ୟାରି ସାଙ୍ଗରେ ବାହା ହେଇ ପଡ଼ନ୍ତି। ଆରେ
ମାଲିକ ଏଇଠି ଅଛି ବେ।
ଏ ଏ କଣ?
ମାଲିକ ବାଡ଼ି ବସ ଏଠି।
ଆରେ ଶଳା, କଣ ମତେ ଏଭଳି ବ୍ୟବହାର?
ମାଲିକ କଣ କଣ ଆମ ଠେଇ କଣ ହାତ ଦଉଛ? ବୁଝିଲ ନା, ଆମେ ବ୍ୟାଚଲର।
ଏ ସେମିତି ବ୍ୟବହାର ନାହିଁ।
କଣ ଏଇନା ମାଲିକେ ବାପା ଡାକୁଥିଲ, କଣ ଏଇନା ଶଳା ଶ୍ୱଶୁର କଲଣି?
ବାପା ନା ଆଉ ଚୋପା ବାପା ବହୁତ।
ବାପା
ବାସ୍
କଣ ବ୍ୟବହାର ମୋଟା? ଆରେ ଶଳା, ବ୍ୟବହାର କଣ ମୋଟା ଏତେ? ଏମିତି କଣ ଚଢିବ?
କଣ ତାକୁ ମାଇଲ? ହଁ, କଣ
କଣ?
କଣ ତୁ ମାରିବୁ?
ମାଡ଼? କେତେ ମାସର ବାକି ଅଛି?
ପଇସା ପାଇଗଲ କିରେ? ପଇସା ଗୋଟେ କୋଉଠୁ ପାଇଗଲ ବୋଧେ। ଆଉ କଣ
ତମେ ଫେରେଇବ?
ହଁ ବା,
ଶଳା ଏମିତି କଣ ବ୍ୟବହାର?
କଣ
କଣ ଏମିତି ଚଢିମଢି କଥାବାର୍ତ୍ତା?
ହଁ, କଣ? ହେ, ଆଜିର ହଟ୍ ନ୍ୟୁଜଟା କଣ ଦେଖା।
ହଟ୍ ନ୍ୟୁଜ୍ କଣ ବାହାର କଲଣି?
ଆଜିର ହଟ୍ ନ୍ୟୁଜ୍ ହେଉଛି ଝିଅଙ୍କୁ ଘର ଭଡ଼ା ଦେଇ ଅଶ୍ଳୀଳ ବ୍ୟବହାର କଲେ ବୃଦ୍ଧ ଜଣକ।
ହଁ ରେ, ଆଜିକାଲି ବା ସେମିତି ହଉଛି, ଝିଅ ପିଲା ଗୁଡ଼ା ନିଜ ଝିଅ ବୟସର ତାଙ୍କୁ ଅସଦାଚରଣ, କଣ କରିବୁ କଣ?
ହଁ, ସେଇଭଳିଆ ସବୁ ଆମର ଗୋଟେ ଭିଡ଼ିଓ ଦେଖିଲୁ ଏବେ ଡିଟ୍ କହୁନାହାନ୍ତି।
ଏଭଳିଆ ଘର ମାଲିକ ମାରିଦେବ। ମୋ ଭଳିଆ ଷ୍ଟ୍ରିଟ୍ ଲୋକ କିନ୍ତୁ ଏସବୁ ବାବାରେ।
ଏଇ ନ୍ୟୁଜଟା ଦେଖନ୍ତୁ, ପୁରା ମୂର୍ଚ୍ଛା ପଳେଇବେ।
ହଁ ବା, ସେ ଟୋଟାଲ ସେ ବୁଢ଼ା ଡିଟୋ ଆପଣଙ୍କ ଭଳିଆ।
ଦେଖାରେ, ସେ
ସାହୁ ବାବୁ ପା, ସାହୁ ବାବୁ ହେଇଥିବ।
ଆଁ
ପୁରା ସେଇ ନିଶ, ସେଇ ଦାଢି, କିନ୍ତୁ ଆପଣ ନୁହନ୍ତି।
ମୁଁ ବା ନୁହଁ, ମୁଁ କି
ଆଙ୍କର ଭଳିଆ ମିଶୁଛି ତ।
ହଁ, ମିଶୁଛି।
କଣ ଏମିତି କଣ କହୁଛ ରେ?
ରହିଥା ରହିଥା। ହଁ ମା,
ଦେଖ ଦେଖ ଦେଖ
ଆରେ ସାହୁ ବାବୁ ହେଇଥିବ, ସେ ଯୋଉ ଆପାର୍ଟମେଣ୍ଟ ଭଡ଼ା ଦେଇଛନ୍ତି।
କେଜାଣି ଆମେ କଣ ଜାଣିପାରୁଛୁ,
ଦେଖିଆ।
ଦେଖ, ଭିଡିଓ ଦେଖ।
ଆପଣ ନିଜେ ଦେଖୁନାହାନ୍ତି।
ତୋର ବୟସ ଯୁଦୁରୁ 17, ତୁ ବୁଲୁଚୁ କେନେ ହାଟର ହାଟରେ? ଯଦି ବୁଲିବୁ ଟିକେ କହୁଣି ଗୋଟା ଖାଇବୁ, ସୁନ୍ଦରୀ ମୁହଁରୁ ହଜିଯିବ ଏ ସୌନ୍ଦର୍ଯ୍ୟ ତୋର।
ଆରେ ଭଉଣୀ ପୁଅ ମୁଁ ଶଳା କୋଉଠୁ ରେକର୍ଡିଂ କଲ?
ଘର
ଏ କୋଉଠୁ କଲ ରେ?
ମଦ ପିଇବୁନି ଆମେ।
ନାଇଁ ନାଇଁ ନାଇଁ, କଣ କରୁଛୁ? କାହା ଗୋଟେ ପଟଉଛି ଏ ତା ମନା।
ଆପଣଙ୍କ ପୁଅଙ୍କୁ
ଏ ତୋ ଗୋଡ଼ ତଳେ ପଡୁଛି, ତୋ ଗୋଡ଼ ତଳେ ପଡୁଛି, ମୋ ପୁଅକୁ ପଠା ନା। ଏ ତୋ ଗୋଡ଼ ତଳେ ପଡୁଛି।
ଆମର ଯୋଉ ଏଠି ଘର ଭଡ଼ା ସଂଘ ଗ୍ରୁପ ଅଛି, କମେଣ୍ଟ ଗ୍ରୁପ, ତା ଦେହରେ ପଡ଼ିବ।
ନା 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 ନା
ନା, ଆଗ ତା ବୋହୂକୁ ପଠେଇଦବ, ସେ ଦେଖୁ ତା ଶ୍ୱଶୁର କେମିତିଆ।
ନା ଏ ନା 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 ନା, ସେମିତି କରନି, ସେମିତି କର, ମୋ ଇଜ୍ଜତ ପଳେଇବ ରେ। ତୋ ଗୋଡ଼ ତଳେ ପଡୁଛି, ତୁ କଣ ନିବିଟେ ପିଇବୁ ନା କୁଆଟେ?
ଏ ବର୍ତ୍ତମାନ ଆମେ ମଦ ପିଇବୁ ଆଉ ବୋତଲ ନେଇକି ପଦାରେ ତୁ ପକେଇବୁ।
ଏ ତୋ ଗୋଡ଼ ତଳେ ପଡୁଛି, ମୁଁ ସେ କାମ କରିପାରିବିନି ରେ।
ପଳେଇଲା।
ପଳେଇଲା ତ, ଡିଲେଟ୍ ହେଇଗଲା, ଗଲା ଗଲା, ସେ ଭିଡିଓ ଯାଇଛି।
ନାଇଁ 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 ନାଇଁ,
ଏଇଥର ଶଳା ଦେଖିବା ତମେ ମତେ କେମିତି ପାଠ ପଢେଇବ।
ମଉସା ଟିକେ ବୁଝନ୍ତୁ କଥାଟି।
କଣ
ମୁଁ ଯୋଉ ଗ୍ରୁପରେ ଛାଡ଼ୁଥିଲି ନେଟ୍ ନଥିଲା, ନେଟ୍ ସାଙ୍ଗେ ସାଙ୍ଗେ ହେଲା, ବୁଲୁଥିଲା, ପଳେଇଲା, ଗ୍ରୁପରେ ପଳେଇଲା। କ'ଣ କରିବା ଏବେ?
ଅଛି ଅଛି ଅଛି, ଏଭ୍ରି ୱାନ୍ ଡିଲେଟ୍ ଅଛି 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 ଅଛି।
କ'ଣ କରିବୁ? ହଁ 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 ହଁ, ଅଛି ଅଛି ମଉସା, ତା ପାଇଁ ବାଟ ଅଛି।
ମଉସା କାନ୍ଦନି କାନ୍ଦନି, ବାଟ ଅଛି
ଅଛି
ହଁ, ମୁଁ
ଅଛି,
4 କ୍ୱାଟ ମଦ ତମର, 4 କ୍ୱାଟ।
ଡିଲିଟ୍ କରିଦେବି।
ଦବ ତ କାଟିଦେ
ଚାରି କ୍ୱାଟ ସାଙ୍ଗେ ସାଙ୍ଗେ କାଟି ଦଉଛି, କାଟି ଦଉଛି।
ହେଇ କାଟିଦେଲା ପରେ ମା ମଙ୍ଗଳାକୁ ଡାକୁଛି, ଆଉ କାହାକୁ କିଛି କହିବନି, ମାଆଙ୍କୁ କିଛି କହିବନି।
ନା।
ତମେ ଏଠି ଯେତିକି ଦିନ ରହୁଛ ରୁହ, ଏସି ରୁମ୍ ନବ ବି।
ଗଲା, କଟିଗଲା,
ହେଇଗଲା।
ଗଲା ତ, ଜୟ ଜଗନ୍ନାଥ, ଯାହା ହଉ ପଳେଇଲା, କଟିଗଲା ତ, ଯାହା ହଉ ପ୍ରଭୁ ରକ୍ଷା କରିଦେଲ।
କଟିଗଲା। ହଁ,
ଓଃ, ଯାହା କହିବ ସେଇଆ ଦେବି, ହେଲା ହେଲା।
ଏ ହେଇ ବେ ସାଙ୍ଗ।
କ'ଣ ହେଲା ପୁଣି? କ'ଣ ହେଲା?
ହଁ,
କ'ଣ ହେଲା?
ଆରେ ଡିଲେଟ୍ ଫର୍ ଏଭ୍ରି ୱାନ୍ ହବା କଥା, ଡିଲେଟ୍ ଫର୍ ଏଭ୍ରି ମି ହେଇଗଲା।
ହେ ଭଗବାନ,
କ'ଣ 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 ଡିଲେଟ୍ ଫର୍ ମି ହେଇଗଲା? ମୁଁ କିଛି ବୁଝିପାରିଲିନି।
ମାନେ କହିଲେ
ଶୁଣ, ମାନେ ଡିଲେଟ୍ ଫର୍ ଏଭ୍ରିୱାନ୍ ମାରିଥିଲେ ତାଙ୍କ ପଟୁ କଟିଥାନ୍ତା, ଏପଟୁ କଟିଥାନ୍ତା, ମାନେ ଆ ମୋବାଇଲରୁ ବି କଟି ଯାଇଥାନ୍ତା।
ଆଚ୍ଛା ହଁ,
ଇଏ ଡିଲେଟ୍ ଫର୍ ମି ମାରିଦେଲା, ମାନେ
ସବୁ କଟିଥାନ୍ତା,
ବର୍ତ୍ତମାନ କ'ଣ ହେଲା?
ଆ କତିରୁ ଭିଡ଼ିଓଟା ଡିଲେଟ୍ ହେଇଗଲା, କିନ୍ତୁ ଆଉ ସମସ୍ତଙ୍କ କତିକି ପଳେଇଲା।
ପବ୍ଲିକ ଯାହା କରିବେ। ଆଉ
ମାରିଦେଲା ରେ, ମୋ ସଂସାର ବୁଡ଼େଇ ଦେଲା ରେ, କାହା କାହା ପାଖକୁ ପଠେଇ ଦେଲା ଶଳେ।
ଏ ଭଉଣୀ ପୁଅ, ମୋ ଜୀବନ ବର୍ବାଦ କରିଦେଲ ରେ।
ବାପା,
ମୁଁ ଘର ଭଡା ଦେଇଥାନ୍ତି ରେ, କଣ କରିଦେଲ? ବାପା ଡାକୁଛୁ, ମରିଯାଉନୁ ଶଳା, ବାପା ଡାକୁଛୁ।
ବାପା, ଧୈର୍ଯ୍ୟ ଧର ବାପା।
ଆରେ ଶଳା, କାହା କାହା ପାଖକୁ ପଠେ? କେଇ ଜଣଙ୍କ ପାଖକୁ ଯାଇଛି ରେ, କେଇ ଜଣଙ୍କ ପାଖକୁ?
ଗ୍ରୁପରେ ଆମର 180 ଜଣ ଅଛନ୍ତି।
180 କଥା, 2 ଜଣରୁ 4 ଜଣରୁ 80 ହେଇଗଲାଣି।
ଏ ଭଗବାନ, ସେଥିରେ ଆପଣଙ୍କ ପୁଅ ବି ଅଛି।
ପୁଣି କଣ ହେଲା? ଏ ଭଗବାନ, ଏ ମାରିଦେଲେ ରେ, ଆଉ ନାହିଁ ରେ।
ହେ ଭଗବାନ, ସେ ଭିଡିଓକୁ ଲୋକ ଟାଟସ ଦେଲେଣି।
ପୁଣି କଣ ହେଲା? ଏ ଷ୍ଟାଟସ କଣ?
ଟାଟସ ମାନେ ହ୍ୱାଟ୍ସଆପରେ ପକେଇଲେ ତା ଦେହରେ 300 400 ଲୋକ ଦେଖ।
400-500 ଲୋକ ଦେଖିଲେ।
ପୁଣି କଣ ହେଲା ରେ? କାହାର ପାଖକୁ?
ଏ ଭଗବାନ,
ପୁଣି କଣ ହେଲା? ପୁଣି କଣ ହେଲା?
ମା ବି ସେ ଭିଡ଼ିଓକୁ ଦେଖିଲେଣି।
ମଉସା,
ଟିକେ ସହଯୋଗ କର ମଉସାକୁ, ମଉସାକୁ ସହଯୋଗ। ଏଭଳିଆ ବାପା ଥିଲେ ମିଳେ କି?
ତୁ ଏଠି କ'ଣ ମର୍ଡର କେସ୍ରେ ଫସିବୁ ନା କ'ଣ?
ପୁଣି କଣ ହେଲା ବେ?
ଘର ଭଡ଼ାଙ୍କ ପିରତି ପ୍ରେମ ମାନେ ତମ ଭିଡ଼ିଓଟା ୟୁଟ୍ୟୁବରେ ଆସିଗଲା।
ଏବେ ତ ନ୍ୟୁଜ ହବ, ତାହେଲେ ଆମେ ପଳେଇବା।
କେତେ ଲୋକଙ୍କ ତଣ୍ଟି ଚିପିକି ପଇସା ରଖିଥିଲି ଶଳା। କିଏ ଯଦି କାହା ଘରେ ଗେଷ୍ଟ ପୁରଉଥିଲା, 500 ଫାଇନ ପକେଇଥିଲି। କିଏ ଯଦି ଇଲେକ୍ଟ୍ରିକ୍ ବଲ 2 ଘଣ୍ଟା ଅଧିକା ଜାଳିଦେଲା, 200 ଟଙ୍କା ନେଇଯାଉଥିଲି। କା ମାମୁଁ ପୁଅ, ମାଉସୀ ପୁଅ ଯଦି ପରୀକ୍ଷା ଦେବାକୁ ଆଇଲେ ମୋ ଘରେ ରହୁଥିଲେ, ମୁଁ ତାଙ୍କ ଉପରେ ହଜାର ହଜାର ଫାଇନ ପକଉଥିଲି। ଆଜି ମୋ ଲାଇନ ଛିଡ଼େଇ ଦେଲ ନା। ବିଷ ଖାଇଦେବି।